ଶ୍ରୀକ୍ଷେତ୍ର ପୁରୀରୁ ପ୍ରଥମ ଥର ପାଇଁ ହରିଶଙ୍କର ଗଡ଼ିଲା ଓଏସ୍ଟିସିର ଜଗନ୍ନାଥ ଏକ୍ସପ୍ରେସ୍ ବସ୍। ରଥଯାତ୍ରାକୁ ଆଖି ଆଗରେ ରଖି ଆଜିଠାରୁ ପୁରୀରୁ ହରିଶଙ୍କର ରୁଟ୍ରେ ଆରମ୍ଭ ହୋଇଛି ସରକାରୀ ବସ୍ ସେବା। ଏହି ରୁଟ୍ରେ ସରକାରୀ ବସ୍ ଚଳାଚଳ ପାଇଁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ପରିବହନ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ଏହାପରେ ପରେ ରଥଯାତ୍ରାକୁ ଲକ୍ଷ୍ୟ କରି ଆଜିଠାରୁ ଏହି ରୁଟ୍ରେ ବସ୍ ଚଳାଚଳ ଆରମ୍ଭ ହୋଇଛି। ପ୍ରଥମ ଦିନରେ ହିଁ ଏହି ବସ୍ ସେବାକୁ ଯାତ୍ରୀଙ୍କ ପକ୍ଷରୁ ଭଲ ପ୍ରତିକ୍ରିୟା ମିଳିଛି। 50 ସିଟ୍ ବିଶିଷ୍ଟ ବସ୍ରେ ପ୍ରଥମ ଦିନରେ 38ଟି ସିଟ୍ ଯାତ୍ରୀଙ୍କ ଦ୍ୱାରା ପୂରଣ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ସରକାରୀ ବସ୍ରେ ଯାତ୍ରା କରିଥିବା କହିଛନ୍ତି। ଆଗକୁ ଏହି ବସ୍ ସେବା ପ୍ରତିଦିନ ଉପଲବ୍ଧ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଆଜି ପ୍ରଥମ ଥର ପାଇଁ ସରକାରୀ ବସ୍ରେ ବସିକରି ଯାଉଛି। ଆପଣମାନଙ୍କୁ ମନେ ଥିବ, ଆଗରେ ଯେବେ ଯେଉଁ ବସ୍ ବି ଥିଲା, ସେଥିରେ ଗୋଟେ ସାଂସଦ ଆଉ ବିଧାୟକର ସିଟ୍ ରହୁଥିଲା ଏବଂ ଏବେ ସେ ରିଜର୍ଭ ସିଟ୍ ନାହିଁ। ତଥାପି ଯେହେତୁ ପ୍ରଥମ ଥର ପାଇଁ ଏଇଟା ହରିଶଙ୍କରକୁ ବସ୍ ଆରମ୍ଭ ହେଲା ଶ୍ରୀକ୍ଷେତ୍ର ପୁରୀରୁ, ଆଉ ସବୁଦିନ ଚାଲିବ ଏଇଟା। ଏଇଟା ଖାଲି ଆରମ୍ଭ ହେଇକରି ବନ୍ଦ ହେବାର ନାହିଁ, ଏଇଟା କଣ୍ଟିନ୍ୟୁ କରିବ ସବୁଦିନ ପାଇଁ। ସେଥିପାଇଁ ଯେଉଁ ଇନଅଗ୍ରାଲ ବସ୍ଟା ଆଜି ଯିବ, ସେଥିରେ ମୁଁ ଡିସାଇଡ଼୍ କରିଥିଲି, ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ବି କହିଥିଲି କି ବସ୍ ଆରମ୍ଭ ହେଲେ ମୁଁ ସେ ବସ୍ରେ ପ୍ରଥମ ବସ୍ ଯାତ୍ରାରେ ମୁଁ ଯିବି ପାଟନାଗଡ଼ ପର୍ଯ୍ୟନ୍ତ। ବଲାଙ୍ଗୀରର ଜନସାଧାରଣକୁ, ପାଟନାଗଡ଼ର ଜନସାଧାରଣକୁ ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ଏଇ ବସ୍ରେ ଯିବା ଆସିବା କରି କରି ସେମାନେ ନିଜେ ଦେଖନ୍ତୁ କି କେତେ କମ୍ଫର୍ଟେବଲ ଅଛି ଏଇ ବସ୍ଟା।